ହୋଇ ଜଳୁଛି କିରିବୁରୁ ଜଙ୍ଗଲ, ନୀରବ ଦ୍ରଷ୍ଟା ପାଲଟିଛି ବନ ବିଭାଗ। ବଡ଼ବିଲ ରେଞ୍ଜ ଅନ୍ତର୍ଗତ କିରିବୁରୁ ଜଙ୍ଗଲରେ ଜଳୁଛି ନିଆଁ, ହେଲେ ଏଥିପ୍ରତି କାହାରି ନଜର ନାହିଁ। ଫଳରେ ବହୁତ ମୂଲ୍ୟବାନ ବିରଳ ପ୍ରଜାତିର ଗଛଲତା ସମେତ ବିଭିନ୍ନ ପ୍ରଜାତି ଜୀବଜନ୍ତୁ, ସରୀସୃପ ସବୁ ପୋଡ଼ି ପାଉଁଶ ହୋଇଯାଉଥିବା ଦେଖିବାକୁ ମିଳୁଛି। ବହୁ ସମୟରେ ଦୀର୍ଘ ସମୟ ଧରି ନିଆଁ ଜଳି ଜଙ୍ଗଲ ପଦା ହୋଇଯାଉଥିଲେ ବି ବିଭାଗୀୟ କର୍ତ୍ତୃପକ୍ଷଙ୍କ କିପରି ନଜର ପଡ଼ୁନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା ଦେବା ଦିଗରେ ବନ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ଚମ୍ପୁଆରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।